ନମସ୍କାର, ଜୟ ଜଗନ୍ନାଥ। ଏବେ ହକି ରାଜନୀତି, ଏ ହକି ରାଜନୀତି ଭିତରେ ଆଉ ଗୋଟେ ରାଜନୀତି ସୃଷ୍ଟି ହୋଇସାରିଲାଣି। ସେଇ ରାଜନୀତି ଭିତରେ ବିଜେପି ଓ ବିଜେଡ଼ି ଟକରା ଟକରି ଆରମ୍ଭ ହେଲାଣି। କିନ୍ତୁ ସେଟା ଆଭିମୁଖ୍ୟ କି ସତ୍ୟ ତା ତ ପର ଷ୍ଟେପ୍ରେ ଜଣାପଡ଼ିବ। କିନ୍ତୁ ବିଜୁ ଜନତା ହାତରୁ ଟଙ୍କାକିଆ କାର୍ଡ଼ ଖସି ଖସି ଗଲେଣି। ଯେଉଁ ଲୋକମାନେ ଭାବି ଦେଇଥିଲେ ଟଙ୍କିକିଆ ଚାଉଳ ବିଜୁ ଜନତା ଦଳ ଦେଉଛି କିମ୍ବା ବିଜେଡ଼ି ସରକାର ଦେଉଛି, ମାନେ ବିଜେଡ଼ି ମାନେ ଲୋକମାନେ ପୁରା ବରଫ ଭଳିଆ ପୁରା ନବୀନ ବାବୁଙ୍କୁ ଉପରେ ବସେଇଛନ୍ତି। ବିଜୁ ଜନତା ଦଳ ସରକାର ଚାଲିଗଲେ ଆଉ ଟଙ୍କିକିଆ ଚାଉଳ ମିଳିବ ନାହିଁ ବୋଲି ଲୋକମାନେ ଭାବି ଦେଇଛନ୍ତି। ଲୋକମାନେ ମସ୍ତିଷ୍କରେ ପୂରାଇ ଦେଇଛନ୍ତି, ବିଜୁ ଜନତା ଦଳ ସରକାର ଚାଲିଗଲେ ଆଉ ଟଙ୍କିକିଆ ଚାଉଳ ମିଳିବ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, କେନ୍ଦ୍ର 28 29 ଟଙ୍କା ଦେଉଛି, ଏବେ ତ 33 ଟଙ୍କା ଦେବ। କିନ୍ତୁ ରାଜ୍ୟ ସରକାର ଟଙ୍କେ ଆଉ ଉପଭୋକ୍ତା ଟଙ୍କେ। କିନ୍ତୁ ସବୁର ବା ବା ନେଉଛନ୍ତି ନବୀନ ସରକାର, ବିଜୁ ଜନତା ଦଳ ବା ବା ନେଉଛନ୍ତି। ଇଏ ଯେତେ କହିଲେ ଶୁଣିବ ବା କିଏ? ଏବେ କେନ୍ଦ୍ର ସରକାର ଯେଉଁ ଟଙ୍କିକିଆ ଚାଉଳ ଦିଆଯାଉଥିଲା, ଆଉ ଟଙ୍କାଟିଏ ନିଆଯିବନି, ମାଗଣାରେ ଏଥର ଦିଆଯିବ ବୋଲି ଘୋଷଣା କରିଦେଲେ। କିନ୍ତୁ ଓଡ଼ିଶାବାସୀ ଯେଉଁ ଚାଉଳ ପାଇବେ, ମୋଦିଜୀଙ୍କର ଚାଉଳ ପାଇବେ ନା ନବୀନ ବାବୁଙ୍କର ଚାଉଳ ପାଇବେ? ମୋଦିଜୀଙ୍କର କେତେ ଚାଉଳ ପାଇବେ ନା 3 କୋଟି 25 ଲକ୍ଷ, କିନ୍ତୁ ନବୀନ ବାବୁ ଦେବେ ମାତ୍ର 26 ଲକ୍ଷ। ଏ ଚାଉଳକୁ ନେଇକି 2024ରେ ରାଜନୀତି ପୁରା ଟକରା ଟକରି ହେବ। ଆଜି ଯେଉଁ ସ୍ପଷ୍ଟ ଜଣାପଡ଼ୁଛି, ଚାଉଳକୁ ନେଇକି 2024ରେ ଗୋଟେ ସ୍ପଷ୍ଟ ରାଜନୀତି କରାଯିବ। କିନ୍ତୁ ନବୀନ ସରକାରଙ୍କ ଉପରେ 2024ରେ ଚାଉଳ କାର୍ଡ଼ କେତେ ଜୋର ପ୍ରଭାବ ପଡ଼ୁଛି, ଆପଣମାନେ ଏଇ ଯେଉଁ ଚାଉଳ ପାଇବେ ମୋଦି ସରକାରଙ୍କର, ଲୋକମାନେ ଜାଣିବା ଦରକାର ମୋଦି ସରକାର ଚାଉଳ ବିନା ପଇସାରେ ଦେଉଛନ୍ତି ବୋଲି। ଲୋକମାନଙ୍କୁ ବୁଝେଇବା ପାଇଁ ଭାରତୀୟ ଜନତା ପାର୍ଟିର ଦକ୍ଷ ସାମର୍ଥ୍ୟ ନେତାମାନଙ୍କର ଅଛି କି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।